ପୁଅ, ତୁ ଆସିଲୁ। ଏ ପୁଅ, ତୁ ଜାଗାକୁ ଗଲୁ ତୁ। ସମୟ ନାହିଁ, ୟାର ଆସେ ଅଧିବାସ ପାଲା। ତୋର ଆଜି କିଛି କାମ ନାହିଁ, ତୁ ଠିକ ଆସ। ଏମିତି ବସିବୁ।
ଆରେ, ତା ବାପା।
ଶୃଙ୍ଖଳିତ ଦର୍ଶକ ଯେତିକି ବସିଛନ୍ତି, କେତେ ସୁନ୍ଦର ନିରବତା ସହିତ ପାଲା ଶୁଣୁଛନ୍ତି। ଏଠିକି ଆସ। ଆରେ ପୁଅ, ହେଲେ ମଧ୍ୟ ମୃଦଙ୍ଗ ବ୍ରହ୍ମରୂପସ୍ୟ ଲାବଣ୍ୟ ରସ ମାଧୁରୀ ତ୍ରୟ ଗୁଣ ସମାଯୁକ୍ତ ମୃଦଙ୍ଗାୟ ନମଃ ନମଃ। ଭଗବାନ ଚୈତନ୍ୟଙ୍କୁ ଧରି ଆଗେ ମଞ୍ଚକୁ ସିଏ ଆସିଲା ପରେ ତମେ ପାଳିଆ ମାନେ ପଛରେ ଝାଞ୍ଜ ଆଣିକି ଆସୁଛ। ଆରେ, ତୁ ବାୟକ ଯେତେ ଯାହା ତା ରୂପ ହଉ, ତୁ ତାକୁ ଅସମ୍ମାନ କରି ମଞ୍ଚରେ ଏଇନା କଣ? ରହ, ତୁ ବସିଲୁ, ବସ ବସ।
ପଚାରେ, ସାର୍ ମାନଙ୍କୁ ପଚାରେ, ହାତ ଉଠିଗଲେ କଥା ସରିଯିବ।
ଏବେ ହାତ ଉଠିଗଲାଣି, କଥା ସରିଗଲାଣି।
ମୁଁ ସେଠିକି ମାରୁଆ ବୋଲିକି ତା ମାଡ଼ କହିଲା ପ୍ରକୃତରେ ମାରୁଆଟା ଏଇଟା।
ମଞ୍ଚରେ ବାୟକ ତତେ ବାଡ଼େଇ ସାରିଲାଣି, ଏତେ ବଡ଼ ଦର୍ଶକ ମାନଙ୍କ ପାଖରେ ତୁ ମାଡୁଆ ବୋଲି ନିଜକୁ କହୁଛୁ, ଲଜ୍ଜା ଲାଗୁନି ତତେ?
ହଁ, ମୋ ଭାଇ ମତେ ମାରୁଛି, ତମେ କିଏ ସେ?
ଭାଇ।
ଆରେ, ମୋ ଭାଇ ମତେ ମାରୁଛି, ତମକୁ ଆମେ ଭଦ୍ରଲୋକ ଡାକୁଛ।
ଭାଇ ଯଦି ବସା ଘରେ, ମଞ୍ଚରେ ତମକୁ ଭାଇ ଭାଇ ଝଗଡ଼ା ଲାଗିବ?
ଇଆଡ଼େ ଆଇଲୁ ରେ।
ତୁ ଗଲୁ କଣ ପାଇଁ ଡାକୁଛୁ ସେ? ହଁ, କଣ ପଚାର ତାକୁ?
ବାସରେ।
ଭାଇନା, କଣ କହୁଛ?
ସାରଙ୍କ ଦଳରେ 15 ବର୍ଷ ହେଲା ସାରଙ୍କ ଦଣ୍ଡା ପେଲୁଛେ।
ସାଙ୍ଗ ହେଇକିରି।
ହଁ କରିବୁ, ନହେଲେ ନାହିଁ କରିବୁ।
ହଁ କରିଦେବି।
କେତେ ବଡ ସଭା, ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ସାର୍ ମାନେ ରହିଛନ୍ତି।
ହଁ।
ଆରେ, ତମ ଘରକୁ ଗଲେ ତୋ ବୋଉ କଣ ଡାକୁଛି କହିଲୁ? ବୋଉ, ବୋଉ, ବୋଉ।
ହଁ, ମା ବୟସରେ ତ ବୋଉ ଡାକିଲେ ଅସୁବିଧା କଣ?
ତୋ ବାପାକୁ ମୁଁ କଣ ଡାକୁଛି କି
ବାପା।
ବାପା ବୟସରେ ବାପା ଡାକିଲେ ଅସୁବିଧା କଣ?
ହଁ କରିଦେବୁ ନା ନାହିଁ କରିଦେବୁ?
ସାଙ୍ଗେ ସାଙ୍ଗେ ହଁ କରିଦେବି ମୁଁ।
ତୋ ବାପା ଯିଏ ସେ ମୋରି ବାପାରେ।
ହଁ।
ତୋ ବୋଉ ଯିଏ ସେ ମୋ ବୋଉ।
ହଁ।
ତୋ ଭଉଣୀ ଯିଏ ସେ ମୋ ଭଉଣୀ।
ହଁ।
ତୋ ଭାଇ ଯିଏ ସେ ମୋ ଭାଇ।
ହଁ।
ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ।
ଏ, ପୁଅ, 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 ବସ। ଏ, ଆବେ ସେଇଥିପାଇଁ କହୁଛି, ତା ଲାଗି ବସ, ତୁ ବସିଲି ଜାଗା।
ଆରେ, ହଁ କରୁନି।
ତୋ ତରଫରୁ ମୁଁ ବର୍ତ୍ତମାନ ତା କଥା ବୁଝିବି, ତୁ ବସେ। ତୁ ବସୁନୁ, ଆସ, ଇଆଡ଼େ ଆସ। ଶୁଣେ, ପାଲା ହଉଛି ଗୋଟେ ସାମାଜିକ, ଆଧ୍ୟାତ୍ମିକ ତତ୍ତ୍ୱ, ଦର୍ଶନ, ପୁରାଣ, ଏହାକୁ ନେଇ ପାଲା ହଉଛି ସଂଗୃହୀତ ଲୋକ ଶିକ୍ଷା କଳା, ଶ୍ରାବ୍ୟ କଳା ହଉଛି ପାଲା।
ମତେ ସବୁ ହେଲା, ସେଇଟା କାଇଁ ହବନି? ହବନି।
ସେଟା କାହିଁକି ହବନି ତ?
ଦିନୁଟା ହବନି।
ସେଟା ଭାବିଲେ ପାପ, ମତେ ପଚାରେ କାହିଁ ହବନି? ଶୁଣେ, ଆମ ଭାରତ ଏମିତି ଏକ ପବିତ୍ର ଦେଶ। ଆମ ଭାରତ ସମ୍ବିଧାନ ସଂସ୍କୃତିକି ଆଜି ସମଗ୍ର ବିଶ୍ୱ ପ୍ରଣାମ କରେ, ମୁଣ୍ଡିଆ ମାରେ।
ସମଗ୍ର ବିଶ୍ୱ ମୁଣ୍ଡିଆ ମାରେ।
କାହିଁକି ଆଜ୍ଞା? ଭାରତରେ କଣ ଅଛି ଆଜ୍ଞା?
ଦେଖନ୍ତୁ।
ଏମିତି ଏକ ଶାସ୍ତ୍ର, ଏମିତି ଏକ ରାଷ୍ଟ୍ର, ଆମ ଭାରତ ଶ୍ରେଷ୍ଠ। ବର୍ଷାରାମ ଭାରତ ଶ୍ରେଷ୍ଠ, ଦେଶର ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମଦେଶ ଦେଶ ନାସ୍ତି ମହୀତଳେ। ଯେତେ ବର୍ଷ ଭାରତ ହଉଛି ଶ୍ରେଷ୍ଠ, ଯେତେ ରାଜ୍ୟ ହଉଛି ଓଡ଼ିଶା ଶ୍ରେଷ୍ଠ, ଓଡ଼ିଶା ମଧ୍ୟରେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମ ଶ୍ରେଷ୍ଠ। ତା ମଧ୍ୟରେ ପଣ୍ଡିତ ମଣ୍ଡଳୀ, ଆମ ଭାରତ ସମ୍ବିଧାନରେ ଇଏ ସମ୍ପର୍କ ଉଚିତ ନୁହଁ। ଏ ସମ୍ପର୍କକୁ ଯିଏ କୁ ନଜରରେ ଦେଖିଛି, ପୁରାଣ ଦେଖନ୍ତୁ, ସେ ମରିଛି। ଦେଖିବ,